ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ।
ଅଭିନୟ କରିବେ ସିରିଏଲର ସତ୍ୟ, ଅଭିନୟ କରିବେ ତୁ ଭଲା ସିରିଏଲର ଅଭିନେତା ରାଘବ, ଅଭିନୟ କରିବେ ଚୁଲବୁଲି ନାୟିକା ମୋନାଲିସା।
କେତେ ବଡ଼ ଭୁଲ ହବ ସେ ତମେ ଆଡଜଷ୍ଟ ଚାହୁଁଛି, ତାପରେ ତୁମକୁ ଏମିତି ବଡ଼ କରିବ। ଭାଇ, ତୁ ପ୍ରକୃତ ସତ କଥା ଜାଣିବୁ, ସତ କଥା ଶୁଣିବୁ। ତୁ ଚୁପ୍ କର। ମଦ ପିଇବୁ, ମଦୁଆ କୋଉଠି ମୋର ଦୁଃଖ ନାହିଁ। ଭାଇ, ମଦ ପିଇତେ ତଳୁ କରିଯିବ, ସେଇଟା ଟିକେ ଭାବୁଛନ୍ତି।
ଭାଇ, ମଦ ପିଉଛନ୍ତି, ତୁ କିଏ କହିଲା? ସାତ ମଦ ଛାଡ଼ିଦେଲେ।
ରିକ୍ସାବାଲା ଅଧିକା କଥା।
ଠିକ କହୁଛୁ, ତୁ ଠିକ କହୁଛୁ। ଭାଉଜ ଭାଇ ବିଷୟରେ ବହୁତ ବାଡ଼େଇଲେ, ଆଉ ତୁ କାହିଁକି ବାଗିଲେନି? ବାଡ଼ା ବାଡ଼ା, ଆରେ ବାଡ଼ା, ଭାଇ, ଏତେ ବାଡ଼ା ଚାଲିଛି, ତୋ ମନକୁ ଟିକେ ଶାନ୍ତି ମିଳିଯିବ। ଆରେ ବାଡ଼ା।
ଆରେ ମୁଁ ବଞ୍ଚିଛି, ତୁମ ମାନଙ୍କର ମାଟା ବଞ୍ଚିଛି। ଅଧର କଥାରେ ପଡ଼ିଯାଇଛି ତୋତେ ମୁହଁରେ।
ଶୁଣିବୁ ତ ଶୁଣ। ରୋଜ ରିକ୍ସା ଗାଡ଼ି କମ୍ପାନୀ ରୁଚିକା ଗ୍ରସ୍ତ ଭାବି ଚାପୁଡ଼ି ଧରିଥିଲା। କେତେବେଳେ?
କେତେବେଳେ ମୁମ୍ବାଇ କାହିଁକି ଗଲୁ? ସେ ଲୋକଟା ପ୍ରତିବାଦ କଲୁ, ତାକୁ ଏମିତି ଭାବିଲ, ସେ କାନ୍ଦି କାନ୍ଦି ଗଲା।
ନନସେନ୍ସ। ନା ଭାଇ, ବାহ, ପୁରା ସିନେମାର ସିକ୍ୱେନ୍ସ ନାଇଁ? ମୁଁ ଜାଣିଛି, ଆଗରୁ ତ ବହୁତ ଗୁଡ଼ିଏ ସିରିଏଲ ଆଉ ସିନେମା କରୁଛୁ, ଡାଇଲଗଟା ମନେ ଅଛି, ସାଙ୍ଗେ ସାଙ୍ଗେ କହିଦେବୁ। କିନ୍ତୁ ମୁଁ ଠିକ ଜାଣିପାରି, ବାଟରେ ଆସିଲା ବେଳେ ଶାନ୍ତ ଭାଇ ତତେ ସବୁ କଥା କହିଥିବେ, ନଚେତ ଭାଉଜ ଫୋନ କରିକି ତତେ ସବୁ କଥା ଜଣେଇ ଦେଇଥିବେ। ଆଉ ତୁ ସେମାନଙ୍କ କଥା ବିଶ୍ୱାସ କରି ମହାଭାରତର ଅର୍ଜୁନ ଉପରେ ସାଙ୍ଗେ ସାଙ୍ଗେ ଲଢ଼େଇ କରିବାକୁ ଭାଇ ସହିତ ଲଢ଼େଇ କରିବାକୁ ଚାଲି ଆସିଲୁ। ବାह ଭାଇ ବାହ, ମାନିବାକୁ ପଡ଼ିବ ତତେ, ବାହ। ହେଲେ ଭାଇ, ତୁ ଗୋଟେ କଥା ବୁଝିପାରୁନି, ତୁ ବାହାରର ଅନ୍ୟମାନଙ୍କ କଥାକୁ ଆରାମରେ ବିଶ୍ୱାସ କରିଯାଉଛୁ। ହେଲେ ମୁଁ ତ ନିଜ ଭାଇ, ତୋ ରକ୍ତର ଭାଇ, ତୋର ମୋ ଉପରେ କାହିଁକି ଭରସା ପାଉନୁ କହ? କାହିଁକି ମୋ ଉପରେ ତୋ ବିଶ୍ୱାସ ତୁଟି ଯାଉଛି କହ ଭାଇ?
ମଦ ପିଇ ପିଇ ତୋ ମଣିଷ ଅବସ୍ଥାରେ ନାହଁ। ରଶ୍ମି ଆଉ ରୁଚିକାର ଭଲ କଥା ତୁ ଭୁଲି ଯାଇଛୁ। ସତ ମିଛ କଣ ତମ ମନରେ ମାଟା ଜାଣିବାକୁ ଚାହୁଁଛି। ଜଣିଏ ଲୋକ ଉପରେ ମୋର ଭରସା ଅଛି, ସେ ହିଁ ମତେ ସତ କରିବ। କହ ମୁକୁନ୍ଦା, ଆଉ ମୁଁ ଜାଣିଛି ତୁ କେବେ ବି ମିଛ କହିବୁନି, ସତ କହିବୁ ବାପା। ଏ ଘରେ।
ସେଦିନ ଉଦୁଉଦିଆ ଖରାବେଳେ ଯେତେବେଳେ ତମେ ମତେ ପଛରୁ ଡାକି କହିଲ, "ଏ ବାବୁ", ମତେ ନିଶାରେ ବାବୁ, ପଛକୁ ବୋଲି ମୁଁ ଚାହିଁନଥାଏ। ହେଲେ ମତେ ଲାଗିଲା ମୋ ମା ଯେମିତି ମତେ ବାବୁ ବୋଲି ଡାକେ, ଠିକ ସେମିତି କେହି ଜଣେ ମତେ ବାବୁ ବୋଲି ଡାକୁଛି। ପଛକୁ ବୋଲି ମୁଁ ତମକୁ ଦେଖିଲି ଆଉ ସେଇଦିନଠୁ ଭାବିନେଲି ଏ ତମର ଆଉ ଗୋଟିଏ ମା।
ମା ବୋଲି କହି ଶେଷ ତମ ଘରେ ଅଛାଡ଼ି ପଡ଼ିବ। ମୋ ବନ୍ଧୁ ବାନ୍ଧବ ତୁ ନାଲି ଆଖି ଦେଖେଇବ। ମୋ ଘରର ଇଜ୍ଜତକୁ ତୁ ନେଇ ପଦାରେ ପକେଇବୁ।
ତୋ ବଳଦ ଗାଡ଼ିରେ ମୁଁ ଖାଇଦଉଛି ଲୋ ମା। ଏ ଘରକୁ ଆଉ କେବେ ବି ଆସିବିନି, କେବେ ବି ନୁହେଁ, କେବେ ବି।
ଆପଣ ସମ୍ବର୍ଦ୍ଧିତ କରିବାକୁ ଡାକୁଛନ୍ତି ଆଉ ତା ପୂର୍ବତି କଣ ଆମ ଘର ବନ୍ଧୁ କୁକୁରକୁ ନାଇଁ ହାତ ଉଠେଇବେ?
ବାବୁ, ଏ ଘର ବନ୍ଧୁ ମୁଁ ଖରାପ ବ୍ୟବହାର କରିଛି, ସେଥିପାଇଁ ମୁଁ ସମସ୍ତେ ଜଣେ ମାରି ସାରିଲଣି। ଯଦି ସମସ୍ତେ ତ ଶାସ୍ତି ଦେବାକୁ ଚାହୁଁଛ, ତାହେଲେ ସମସ୍ତେ ଭିତରେ ଶାସ୍ତି ଦିଅ। ତାହେଲେ ମୁଁ ନିଜକୁ ନିଜେ ଶାସ୍ତି ଦେବି। ଏ ଦେଖ, ମୁଁ ଚପଲ ନିଜକୁ ନିଜେ ଶାସ୍ତି ଦେଉଛି। ଦେଖ, ସମସ୍ତେ ଦେଖ, ସମସ୍ତେ। ସମସ୍ତେ ଦେଖ, ସମସ୍ତେ। ନିଜ ଭୁଲ ପାଇଁ ନିଜକୁ କେମିତି ଶାସ୍ତି ଦଉଛି, ସମସ୍ତେ ଦେଖ, ସମସ୍ତେ।
ତୁ ଆଉ କାହିଁ ଛିଡ଼ା ହେଇଛୁ? ଜଣେ ତ ମାଡ଼ ଖାଇ ଏ ଘରୁ ଚାଲିଗଲା। ଭୁଲ ମାଗି ଏ ଘରକୁ ସବୁଦିନ ପାଇଁ ଆସିବନି ବୋଲି କହିଦେଇଗଲା। ଆରେ ଯା, ତୋ ବଡ଼ ଭାଇର ହାତ ଧରି ତୁ ଭୁଲ ମାଗିଦେ। ତୋ ଭାଉଜର ଗୋଡ଼ ତଳେ ପଡ଼ି ତୁ କ୍ଷମା ମାଗିନେ, କ୍ଷମା ମାଗିନେ ତୁ।
ଏ ବୋଉ, ତୁ ଠିକ ଜାଣିଛୁ ନା ବାବୁ, ତୋ ସାନ ପୁଅର ଚରିତ୍ର କଣ? ଆଉ ମୁଁ ବି ଠିକ ଜାଣିଛି ବୋଉ, ତୁ କାହିଁକି ମତେ କ୍ଷମା ମାଗିବାକୁ ବାଧ୍ୟ କରୁଛୁ? ଭାଇ ଭାଉଜ ଘର ଛାଡ଼ି ଚାଲିଯିବେ, ଏ ଘରର ଚୁଲି ଲିଭିଯିବ, ଏଇଥିପାଇଁ ନା, ଏଇଥିପାଇଁ ନା। କିନ୍ତୁ ଗୋଟେ କଥା ମନେ ରଖ ବାବୁ, ତୋ ପୁଅ ଯେତେବେଳେ କୌଣସି ଭୁଲ କରିନି, ଅନ୍ୟାୟରେ କେବେ ବି କାହା ପାଦ ତଳେ ସେ ପଡ଼ିବନି, କାହାକୁ ବି ସେ କ୍ଷମା ମାଗିବନି, କାହାକୁ ବି ନୁହଁ, କାହାକୁ ବି ନୁହଁ।
ଦେଖିବା, ତୁ କେମିତି ମତେ କ୍ଷମା ନ ମାଗିବୁ? ତୁ ଯଦି ମୋ ଛେପ ନ ଜାଣିଛୁ, ତାହେଲେ ମୁଁ ସାଧୁଳ କାକାର ଭଉଣୀ। ସମୟ, ଚାଲ ମୋ ସାଙ୍ଗରେ ଥାନାକୁ। ମୁଁ ଏଫଆଇଆର ଲେଖିବାକୁ ହେଇଛି। ଏଇ ରୋହନର ଇଜ୍ଜତ ନେବାକୁ ଯାଉଥିଲା।
ତୁ ଏ କଣ କରୁଛୁ? ଏ ଘରର ଇଜ୍ଜତକୁ ପଦାରେ ପକେଇଲୁ। କଲୋନୀ ଲୋକ ହସିବେ, ପାଖ ପଡ଼ିଶାରେ ଆମେ ଆଉ ମୁହଁ ଦେଖେଇ ପାରିବାନି।
ତାକୁ ବହୁତ ଭୁଲ ମାଗିବ, ସେ ଠିକ କରି କଣ ପାଇଁ ଛିଡ଼ା ହେଇଛି? କାରଣ ରୋହନ କୌଣସି ଭୁଲ କରିନି, ତାକୁ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ବରଂ ସେ ଜେଲ୍ ଯିବ। ଅନ୍ୟାୟରେ କାହା ପାଦ ତଳେ ସେ ପଡ଼ିବନି, କାହାକୁ ବି ସେ କ୍ଷମା ମାଗିବନି, କାହାକୁ ବି ନୁହଁ। ଯାହା କରିବା ସହିତ ଏଇଟା ହଉଛି ତୋ ସାନ ପୁଅର ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି ମୋର, ଶେଷ ନିଷ୍ପତ୍ତି।
ସମୟ, ତମେ ସବୁ ଦେଖିକି ଚୁପ୍ ରହିପାର, କିନ୍ତୁ ମୁଁ ଚୁପ୍ ରହିପାରିବିନି। ତମେ ସବୁ ସହି ଯାଇପାର, କିନ୍ତୁ ମୁଁ ସହିପାରିବିନି। ତମେ ମୋ ସହିତ ଯିବ ତ ଠିକ ଅଛି, ତା ନହେଲେ ମୁଁ ଏକୁଟିଆ ଥାନାକୁ ପଳେଇଯିବି, ଏକୁଟିଆ।
ନାଇଁ ବୋହୂ, ତୁ ସେଠିକି ଯାଇ ମୋତେ ଆଉ ଲୋକ ହସା କରନା। ଏ ମା, ଆରେ ସେ ବୋହୂ ଆଉ ରାଗ, ଆଉ ମୁଁ ପୁରା ତା ମା ବଞ୍ଚିଛି।